ଷ୍ଟିମ୍ ଲଗାଅ। ସବୁ ବନଉଛନ୍ତି ଚାରିଟା ଚେୟାର ଗୋଟେ ଇଏ, କିଏ ଆଉ ଅଧିକ ବନଉନାହାନ୍ତି। ଏଇଟା ତା ପ୍ୟାକେଜଟା ହେଇଛି।
ଏଇଟା ହେଲା ସ୍ମଲ୍ ପ୍ୟାକେଜ। ବଡ଼ ପ୍ୟାକେଜ ଅଛି, କିନ୍ତୁ ଏଠି ବସିବା ଭଳିଆ ଫ୍ୟାମିଲି ନାହାନ୍ତି ଆଉ।
କାହାର ସବୁ ବନଉ ସେଥିପାଇଁ ସବୁ
ସର୍ଟ ଫ୍ୟାମିଲି ହେଇଗଲେଣି। ସବୁ ସର୍ଟ ରହିଲି, ସବୁ ଚାରି ଜଣିଆ ପାଞ୍ଚ ଜଣିଆ ଫ୍ୟାମିଲି।
ସେଥିପାଇଁ ସବୁ
ବି ଓଡ଼ିଆ ଘରର ଲୋକ ଆଗେ ପୁରୁଷ ଲୋକ ଖାଇବେ, ତାପରେ ସ୍ତ୍ରୀ ଲୋକ ଖାଇବେ।
ସେଇଥିପାଇଁ ସେ ସବୁ ଚାରିଜଣିଆ ପ୍ୟାକେଜରେ ବନଉଛନ୍ତି କାହିଁ।
ଖର୍ଚ୍ଚ କରିବେ, ଚାରି ଚାରି ଜଣ ଖାଇଦେବେ ଦି କାଠରେ ବସିକି ଆଉ।
ଚକ୍ ଚକ୍ ହେଇଗଲା କଲର୍ ଦିଆ ହେଇକି। କିନ୍ତୁ ଏଟା ହେଲା ଶିଶୁ କାଠ, ଏଇଟା କି କାଠ? ଇଏ ଅଲଗା କଲର୍ ଦେଖାଯାଉଛି।
ଶାଗୁଆନ।
ଏମିତି ତାଙ୍କର କାଠ ଦେଇଛନ୍ତି, ଚେୟାର ପାଇଁ ଅଲଗା କାଠ, ଇଏ ପାଇଁ ଅଲଗା କାଠ।
ତାଙ୍କର ଯାହା କାଠ ଥିଲା ଘରେ କରି ବସିକି ଖାଇବେ ଗୋଟେ ଆଉ ସ୍ୱପ୍ନ ଥିଲା ତାଙ୍କର ଇଏ ଆଉ।
ପୂରଣ କରିବା ପାଇଁ କରୁଛନ୍ତି ଆଉ। ଓ ମିସ୍ତ୍ରୀ ଆଉ ନଈ ଆଗେ କଲର୍ ମାରୁଛନ୍ତି ମିସ୍ତ୍ରୀ ଆଉ। ଓ ଓ ଓ ନା ନା।
ସାଙ୍ଗମାନେ, ଆଜି ଆମେ ବ୍ଲାଉଜ୍ ତିଆରି କରିବା। ଏଇ ବ୍ଲାଉଜ୍, ଏଇଟା ହେଲା କପଡ଼ା, ଏଇଟା ଦେଇଛି ତାର ହାତ ପାଇଁ ନେଟ୍, ଏଇଟା ଲମ୍ବା ହାତ ପାଇଁ ଦେଇଛି। ଆପଣ ଚାହିଁଲେ ସର୍ଟ କରିପାରିବେ, ଚାହିଁଲେ ଲମ୍ବା ବି କରିପାରିବେ। ଟାଇମ୍ ନେଲା, ପୁଅ ଶୋଇଗଲା ନା, ତ ସେଥିପାଇଁ ଟିକେ ଟାଇମ୍ ନେଇଗଲା। ତ ଏଇଟା ବ୍ଲାଉଜ୍ କାଟିବା, ହାତ ପାଇଁ ରେଡ଼ି କରିଦେବେ। ତ ବର୍ତ୍ତମାନ ଗୋଟେ ହାତ ହିଁ ଦେଇକି କାଟିବା, ଆଉ ଗୋଟେ ତା ଉପରେ ପକେଇକି କାଟିନେବେ। ଯେହେତୁ ଏଇଟା ବଙ୍କା ଅଛି, କପଡ଼ାଟା ସିଧା ହିଁ ନାହିଁ, ତ ସେଥିପାଇଁ ଦେଖନ୍ତୁ, ବର୍ତ୍ତମାନ ହାତ ମାପି ନେବି ମୋର। ଦେଖନ୍ତୁ, ମୋର ହାତର ଲମ୍ବା ମାପି ନେଉଛି, ଏଇଠି ମାପିବି। ଏଇଟା ମୁଁ ବେଶୀ ଲମ୍ବା ରଖିବିନି, କାହିଁକିନା ଏଠି ସବୁବେଳେ ଚୁଡ଼ି ଏଇଠି ରହୁଛି, ଏଠି ଚୁଡ଼ି ଏଇଠି ପର୍ଯ୍ୟନ୍ତ ହିଁ ରଖିବି। ବର୍ତ୍ତମାନ ଏଇଠି ମୁଁ ମାପି ନେଲି, କାହିଁକିନା ୟାର ଗୋଟେ ବର୍ଡ଼ର ଅଛି, ଦେଖୁଛନ୍ତି, ଦେଖିପାରୁଛନ୍ତି ନାହିଁ ଆପଣ? ଦେଖନ୍ତୁ, ଏଇଟା ବର୍ତ୍ତମାନ ଆମେ ଫିଟେଇ ନେବୁ, କାଟିବା ମାପ କରିକି। ଏଇଠି ମୁଁ 18 ରଖିନେବି। ସାଙ୍ଗମାନେ, ଆପଣ କେତେ ରଖିବେ ଆପଣଙ୍କ ହିସାବରେ ରଖିପାରିବେ। ଏଇଟା ଅନଲାଇନ୍ ଶାଢ଼ୀ ବୋଧେ, ଏଇଟା ଭାଉଜ ଚଏସ୍ କରିକି ଆଣିଛନ୍ତି, ଆଉ ସେଥିପାଇଁ ଏଇଟା ଅନଲାଇନ୍ ଶାଢ଼ୀ। ତ ଏଇଠି ଏମିତି କଟ୍ ମାରିଦେବି। ବର୍ତ୍ତମାନ ମୋର ହାତ ବାହାରିଗଲା, ଏଇଟା ମୋର ହାତ ବାହାରିଗଲା। ଦେଖନ୍ତୁ କେମିତି ଲାଗୁଛି, ପାଖରୁ ଦେଖେଇ ନେଉଛି ଆପଣଙ୍କୁ। ପିନ୍ଧିଲେ ହିଁ ଆପଣ ଦେଖିବେ, ମୁଁ ପିନ୍ଧିଲା ଆପଣ ଦେଖିକି ଜାଣିପାରିବେ ଏଇଟା କେମିତି ଲାଗୁଛି। ଆଉ ବାସ୍ ଆଜିକାଲି ବନେଇବି, ଆପଣ ଦେଖନ୍ତୁ। ଓକେ, ଚାଲନ୍ତୁ ସେକେଣ୍ଡ ହାତରେ ସେଇଭଳିଆ କାଟିନେବା। ହାତରେ ହିଁ ୟୁଜ୍ ହେବ, ସେଥିପାଇଁ ଏଇଟା ମୁଁ ହାତ ସହିତ ରଖିଦେଲି। ଏଇଟା ମୁଁ ହାତରେ ହିଁ ନେବି, ଆପଣ ଚାହିଁଲେ ଅଣ୍ଟାରେ ବି ଦେଇପାରିବେ। ତ ବର୍ତ୍ତମାନ କପଡ଼ା କାଟିବା, ସେଥିପାଇଁ ଏଇଟା କପଡ଼ା ମୁଁ ନେଇଗଲି। ଚାଲ ଏଥର। ସେଇ ଶାଢ଼ୀରେ ଏଇ ବ୍ଲାଉଜ୍, ସେଇ ଶାଢ଼ୀରେ ଏଇ ବ୍ଲାଉଜ୍ ପଇସାଟା ଯେଉଁଟା ଭାଇ ଅନଲାଇନ୍ରେ ଅର୍ଡ଼ର କରିଥିଲା, ଛତିଆ କପଡ଼ା। ଏଇ କପଡ଼ା ସେ ଦେଉଛନ୍ତି ଏମିତି, ଯେତିକି ଦାମୀ ଶାଢ଼ୀରେ ଦେଖିବୁ ଦରକାର ବ୍ଲାଉଜ୍। ହେଇଗଲା ଆମର ଆଗ ପଛ ବାହାରିଗଲା। କରିଦେବା। ଆସୁଛି ବହୁତ ଛୋଟ ଛୋଟ ହେଉଛି, ଯେତିକି ଯେତିକି ହେଇଛି ଅସ୍ତ୍ର ସବୁ କାଟିକି ଦେଉନାହାନ୍ତି। ହାତର ଅସ୍ତ୍ର ପକେଇବା ତ ନେଟ୍ ହାତ, ସେଥିପାଇଁ ଖୋଲି ଅଲଗା ରଖିବା। ବର୍ତ୍ତମାନ ପଛ ଏଇଟା ପଛଟା ଆଗେ କାଟିବା। ଦେଲେ ଦେଖି ପଛ ଯେଉଁ ବେକ କରିଦେବେ, ଯେଉଁ କଟିଂ କଲେ ସେ ବେକ ହେବ। ଏଇଟା ଗୋଲେଇ ମୋର ଦରକାର, କାରଣ ମୋତେ ଟିକେ ଗୋଲେଇ ବେକ ଭଲ ଲାଗେ ପିନ୍ଧିବା ପାଇଁ।
କଟା ପୁରା ସରିଗଲା। ଏଥର ତାକୁ ସିଲେଇ କରିବା ପାଇଁ ରଖିଦେବା। ବର୍ତ୍ତମାନ ଟାଇମ୍ ନାହିଁ, ସେଥିପାଇଁ ଟିକେ ପରେ ସିଲେଇ ହେବ। ସେଥିପାଇଁ ଏଠି ବ୍ଲାଉଜ୍ ସବୁ କାଟିକି ଆପଣଙ୍କ ମାନେ ରଖିଦେଲେ ଏଇଠି, ଆଉ ଟେଲରରେ ସିଲେଇ ହେବ। ଆଉ ଏଇଠି ଅଛି ତାର କଲର୍ ସୂତା ମ୍ୟାଚିଂ ମ୍ୟାଚିଂ ନେଇ ଆସିଛି ମୁଁ। ଏଇଠି ତାକୁ ରେଡ଼ି କରିଦେବା। ଆଉ ବାବା ଖାଇ ପିଇ ସାରିଲେ ଆଉ ସିଲେଇ ହେବ।